ଦେଖି ବାବା।
ଆରେ କଣ କରୁଛୁ ତାକୁ? ଇଲୋ ମାଲୋ, ସିନ୍ଦୁର! ହଲୋ, ମୋ ନାତିକୁ ତୁ ସିନ୍ଦୁର ଖୁଆଉଥିଲୁ?
ଛାଡ଼ ଛାଡ଼ ମାଉସୀ।
ହଲୋ ଅଲକ୍ଷଣୀ, ତୁ ଲୁଚି ଲୁଚି ଆସି ମୋ ନାତିକୁ ବିଷ ଦେବାକୁ ବସିଛୁ?
ଛି, ଇଏ କଣ କହୁଛ ମାଉସୀ?
ନା ନା, ତୋର ଏଡେ ବହନ। କହିବି କଣ ମ, କହିବି କଣ? ଏଇଲେ ସବେ ଆସିଯାଆନ୍ତୁ, ତୋ କୀର୍ତ୍ତି ଜଣା ପଡିଯିବନି।
କଣ ହେଇଛି ମାଉସୀ?
ଆଲୋ ପଚାରୁଛୁ କଣ? ଇଏ ମଉନ ମୁହିଁ ଟୋକି ଏଇନେ ତ ତୋ ସୁନା ସଂସାରକୁ ଉଚ୍ଛନ୍ନ କରିଦେଇଥାନ୍ତା। ମୁଁ ଆସି ପହଞ୍ଚିଗଲି ବୋଲି ସିନା, ନହେଲେ ତ ଏଇନା ମୁନାକୁ ବିଷ ଖୁଆଇ ଦେଇଥାନ୍ତା।
ଅପା, ମୁଁ ତ ମୁନାକୁ ଟିପା ଲଗାଉଥିଲି।
ଶୁଣିଲୁ ଶୁଣିଲୁ ଶାନ୍ତି, ସବୁ ଏ ଅଲଖଣ୍ଡ ବାହାନା। ମୁଁ ଦେଖି ପକେଇଲି ବୋଲି କହୁଛି କଣ ନା ମୁଁ ଟିପା ଲଗଉଥିଲି, ନହେଲେ ତ ଏତେବେଳକୁ ଜହର ଖୁଆଇ ସାରନ୍ତାଣି।
ନାଇଁ ଅପା, ମାଉସୀ ମିଛ କହୁଛନ୍ତି।
ମିଛ କଣ ସତ କଣ ତା ତ ତୋ ପୁଅ ପାଖକୁ ଆସିବାରୁ ହିଁ ଜଣାପଡୁଛି।
ଅପା,
ଆଲୋ ଏ କାଳଚଣ୍ଡୀ, ଯାହାକୁ ତୁ ଅପା ବୋଲି ଡାକୁଛୁ ତାରି ପିଲା ପଛେ ତୁ ଡାହାଣୀ ପରି ଲାଗି ଯାଇଛୁ।
ମୁଁ ତୁମର କି ଦୋଷ କରିଛି ମାଉସୀ? ତମେ କାହିଁକି ମୋ ଉପରେ ଏମିତି ଦାଉ ସାଧୁଛ?
କିନ୍ତୁ ମୁଁ ବୁଝିପାରୁନାହିଁ, ସେଦିନ ଏତେ ଘଟଣା ଘଟିଲା ପରେ ବି ଗୀତା ଫେର କାହିଁକି?
ଭାଇ, ଗୀତାକୁ ମୁଁ ପଠେଇଥିଲି।
ଶୁଣିଲୁ ଶୁଣିଲୁ ତ ବିଜୁ, ଘଇତା ମାଇପ ଦି ଜଣ ସଲାସୁତୁରା ହେଇ ତୋ ପୁଅକୁ ମାରିଦେବାକୁ ବସିଥିଲେ।
ମାଉସୀ,
ଆରେ ନାଲି ଆଖି କାହାକୁ ଦେଖାଉଛ ବା? ତମେ କାହିଁକି ମୁନାକୁ ନିଜ ରାସ୍ତାରୁ ହଟେଇ ବୋଲି ବସିଛ? ସେ କଥା କଣ ମତେ ଅଛପା ଅଛି? ଆରେ ସିଏ ଥିଲେ ବିଜୁ ସମ୍ପତ୍ତି ତୋର ଭାଗ କମିଯିବନି?
ମାଉସୀ, ଆଉ ଯଦି ପଦେ କହିବୁ ତ ମୁହଁ ସବୁଠି
ରାଜୁ,
ଇଏ କଣ ହଉଛି ରାଜୁ?
କରିଦେବି।
ଛାଡ଼ିଦିଅ, ଛାଡ଼ିଦିଅ କହୁଛି ରାଜୁ।
ନାଇଁ ରାଜୁ,
ଭାଉଜ, ତମେ ବୁଝୁନ କାହିଁକି? ଇଏ ସବୁ ବଢେଇ କରି କହୁଛି, ଇଏ ସବୁ ମିଛ କହୁଛି।
ମାଉସୀ ସିନା ମିଛ କହୁଛନ୍ତି, ହେଲେ ଗୀତା ମୁନା ପାଖକୁ ଆସିବା କଣ ମିଛ? ଗୀତା ହାତରେ ସିନ୍ଦୁର ଥିଲା, ସେ କଥା କଣ ମିଛ?
ଭାଉଜ, ତମେ ବୁଝୁନ କାହିଁକି? ଆଜି ଯାହା ସବୁ ଘଟିଯାଇଛି ସବୁ ଇଆରି ପାଇଁ। ଏଇ ମାଉସୀ ଆମ ଭାଇ ଭାଇ ଭିତରେ ପାଚେରୀ ଠିଆ କରିବାକୁ ଚେଷ୍ଟା କରିଛି। ଇଆରି ପାଇଁ ଆମ ସ୍ୱର୍ଗ ପରି ଘର ନର୍କ ହେବାକୁ ବସିଛି। ୟାକୁ ମୁଁ ଗୋଟେ ମୁହୂର୍ତ୍ତ ବି ଏଠି ରହିବାକୁ ଦେବିନି।
ରାଜୁ, ମାଉସୀଙ୍କୁ ଘର ବାହାର କରିବା ଅଧିକାର ତମକୁ ଦେଲା କିଏ?
ଭାଉଜ, ତମେ କଥା କହୁଛ?
ହଁ, ମୁଁ କହୁଛି।
ଭାଉଜ,
ଥାଉ ରାଜୁ, ମତେ ଭାଉଜ ବୋଲି ଡାକିବା ଦରକାର ନାହିଁ। ଆଜିଠୁ ମୁଁ ତୁମର ଭାଉଜ ନୁହେଁ।
ଭାଉଜ, ଗୋଟେ ପର ଲୋକ ପାଇଁ ତମେ ମୋ ସହିତ ସମ୍ପର୍କ ତୁଟେଇ ଦେବାକୁ ବସିଛ? ନା ଭାଉଜ ନା, ତାକୁ ମୁଁ କେବେ ବି ହେବାକୁ ଦେବିନି। ଆମ ଦିଅର ଭାଉଜ ମଧ୍ୟରେ ଥିବା ସବୁ ପାଚେରୀକୁ ମୁଁ ଆଜି ଭାଙ୍ଗି ଚୁରମାର କରିଦେବି।
ପାଚେରୀ ଯଦି ଭାଙ୍ଗିବାକୁ ଚାହୁଁଛ ତାହେଲେ ମୁନାର ଶତ୍ରୁ ଗୀତାକୁ ଏ ଘରୁ ବାହାର କରିଦିଅ। ଚୁପ୍ ହେଇଗଲ କାହିଁକି? ଯାଅ, ପାଚେରୀ ଭାଙ୍ଗିଦିଅ। ଶୁଣ, ଏବେ ଏ ଘରେ ଏକାଠି ଗୀତାର ମୋର ରହିବା ଅସମ୍ଭବ। ଆଜିଠୁ ଏ ଘରେ ସେ ରହିବ, ନହେଲେ ମୁଁ।
ଭାଉଜ, ତମେ ସେମିତି କୁହନି ଭାଉଜ, ପ୍ଲିଜ।
ସେମିତି କୁହନି ଅପା, ସେମିତି କୁହନି। ମୁଁ ପଛେ ମୁନା ପାଖକୁ ଆଉ ଯିବିନି, ମୋ ଛାଇ ତା ଉପରେ ପଡ଼ିବାକୁ ଦେବିନି, ହେଲେ ସୁନା ସଂସାର ଭାଙ୍ଗି ଖଣ୍ଡ ଖଣ୍ଡ ହବାକୁ ଦିଅନି। ନାଇଁ ଅପା।
ଭାଇ, ତମେ କିଛି କହୁନ କାହିଁକି? ତାମାନେ ତମେ ଭାଉଜଙ୍କ କଥାକୁ ସମର୍ଥନ କରୁଛ?
ପରିସ୍ଥିତି ମୋତେ ବାଧ୍ୟ କରିଛି ରାଜୁ। ମୁନାକୁ ନେଇ ଆମ ଘରେ ଝଡ଼ ଉଠିଛି, କିନ୍ତୁ ସେ ପରିବାରର ଭବିଷ୍ୟତ, ତେଣୁ ତାକୁ ନେଇ ଏ ଘରେ ଆଉ କିଛି ଅଘଟଣ ଘଟିବା ପୂର୍ବରୁ ଭଲ ହବ, ଖୁବ୍ ଭଲ ହବ ମୁଁ ଶାନ୍ତି ଆଉ ମୁନାକୁ ନେଇ ଆଉ କୁଆଡ଼େ ଚାଲି ଯାଉଛି।
ଭାଇ, ତାହେଲେ କଣ ସତକୁ ସତ ଆମ ଭିତରେ ଗୋଟେ ପାଚେରୀ ପଡ଼ିଗଲା? ଯୋଉ ସ୍ନେହ ମମତା ଡୋରିରେ ଆମେ ଏତେ ବର୍ଷ ବାନ୍ଧି ହେଇଥିଲୁ, ସେ ଡୋର ଆଜି ଛିଡ଼ିଗଲା। ଠିକ ଅଛି, ଠିକ ଅଛି ଭାଇ, ଏଇଟା ଯଦି ତମର ଶେଷ ଇଚ୍ଛା, ତାହେଲେ ଯେତେ ଅଶାନ୍ତିର ବଳ ଏଇ ଗୀତାକୁ ନେଇ ମୁଁ ଏ ଘର ଛାଡ଼ି ଚାଲିଯାଉଛି। ଆଜିଠୁ ଏ ସମ୍ପତ୍ତି ତମ, ଘର ବାଡ଼ି ସବୁ ତମ। ଆମେ କେବେ ବି ତମ ରାସ୍ତାରେ କଣ୍ଟା ଠିଆ ହବନି। ଗୀତା, କଣ ଦେଖୁଛ?
ମୁନା କଥା ମନେ ପଡୁଛି?
ନାଇଁ ତ, ମୁଁ ତ ସେ ସ୍ତ୍ରୀ ଲୋକକୁ ଦେଖୁଛି। କେତେ ଭାଗ୍ୟବାନ ସେ ମା ଯେ ପୁଅର ହସ ଖୁସି ଦେଖି ଆତ୍ମହରା ହେଇଯାଉଛି। ଏମିତି ଲାଗୁଛି ସତେ ଯେମିତି ପୃଥିବୀର ସବୁ ହସ ସବୁ ଖୁସି ପୁଅ ହେଇ ତା କୋଳରେ ଧରା ଦେଇଛି।
ଛି ଗୀତା, କାନ୍ଦିଲେ ଦୁଃଖ ବଢିବ ସିନା, ହେଲେ କମିବନି।
କଣ ହେଇଛି କିଲୋ ଶାନ୍ତି, ଏମିତି ଖୁଣ୍ଟଟା ଲେଖେ ବସିଛୁ କିଆ?
ଘରଟା କେମିତି ଖାଁ ଖାଁ ଲାଗୁଛି ମାଉସୀ। ଗୋଟାଏ ମୁହୂର୍ତ୍ତ ଭିତରେ କଣ ସବୁ ଘଟିଗଲା ମୁଁ କିଛି ବୁଝିପାରୁନି।
ଆଲୋ ବୁଝିବୁ କଣ ମ, ଭାଇ ଯେତେବେଳେ ଭଗାରୀ ହୁଏ ଏମିତି କଥା ସବୁ ଘଟେ। ତୁ ତାଙ୍କ ପାଇଁ କଣ ନ କରିଛୁ କହିଲୁ? ହେଲେ ସେ ଦିଟା ଯାକ ତୋ ସଂସାରକୁ ଉଚ୍ଛନ୍ନ କରିଦେବାକୁ ବସିଥିଲେ।
ଯେତେ ହେଲେ ବି ମନଟା ବୁଝୁନି ମାଉସୀ। ରାଜୁ ଆଉ ଗୀତା ଏମିତି ବଦଳିଯିବେ ଏକଥା ମୁଁ କେବେ ବି ଭାବିନଥିଲି। ମତେ ଲାଗୁଛି ମୋର ଯେମିତି କୋଉଠି ଦୋଷ ରହିଗଲା।
ହଉ ହେଲା, ଏତେ ଯଦି ଭାବୁଛୁ ଯାଉନୁ ଗୁଆ ନିମନ୍ତ୍ରଣ କରି ନେଇ ଆସିବୁ। ଆଲୋ, ଯିଏ ମୁନାର ବୈରୀ ହେଲା ସେ ନିଜର ହେଲେ ବି ଏ ଘରର ଶତ୍ରୁ।
ଅପା, ଜିନିଷପତ୍ର ସବୁ ଦେଇ ଆସିଲି।
ରାଜୁ କଣ କହୁଥିଲେ?
କଣ ଆଉ କହିବେ, ଓଲଟି କହିଲେ ଏସବୁ ଜିନିଷପତ୍ର ପଠେଇବା କଣ ଦରକାର ଥିଲା?
ମୋ କଥା କିଛି ପଚାରୁ ନଥିଲେ? ଭାଇଙ୍କ କଥା, ହେ ଘର କଥା, ମୁନା କଥା।
ନିଜେ ଯାଇ ଦେଖି ଆସିବ ଯାଉନ। 2 ଦିନ ହେଲା ଘରେ ଚୁଲି ଜଳୁନି। ରାଜୁ ଭାଇ ତ ଏକଦମ ଚୁପଚାପ। ଆଉ ଗୀତା ଅପା ଯେମିତି କାନ୍ଦୁଛନ୍ତି ନା, ଦେଖିଲେ ପଥର ବି ତରଳି ଯିବ ଅପା।
ତମେ କଣ ଭାବୁଛ ମତେ ଭଲ ଲାଗୁଛି? ଭାଇ ବି ତ 3 ଦିନ ହେଲା ଖାଇବା ଜାଗାରେ ବସି ଉଠି ଯାଉଛନ୍ତି।
ଓହୋ ଶାନ୍ତି, ନୂଆ ନୂଆ ଏମିତି ଲାଗେ। ଭାଇ ଭାଇ କଣ ଭିନେ ହଉନାହାନ୍ତି? ଦିନ କେଇଟା ଗଲେ ସବୁ ଦିଆସୁଆ ହେଇଯିବ। ଆଲୋ, ମୁନା ମୁହଁକୁ ଚାହିଁ ତତେ ସବୁ ସହିବାକୁ ପଡିବ।